ନାୟକ, ପିହୁର ମା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିବା ପାଇଁ ମୁଁ ଆସିଛି, କିନ୍ତୁ ଏପର୍ଯ୍ୟନ୍ତ ମୋତେ ଟାଇମ୍ ଦେଇଛନ୍ତି, ମୁଁ ନେଇକି ଯାଉଛି, ଇଏ କରୁଛନ୍ତି, ଦେଖା ହେଇନି ଏପର୍ଯ୍ୟନ୍ତ। ଯଦି ଆଜି ମୁଖ୍ୟମନ୍ତ୍ରୀ ନ ଭେଟ କରନ୍ତି, ଆଜି ମୁଁ ବସିକି ରହିବି, କାହିଁକିନା 7 ମାସ ହେଇଗଲାଣି। 7 ମାସ ପୂର୍ବରୁ ମୋତେ ମୁଖ୍ୟମନ୍ତ୍ରୀ ନିଜେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପ୍ରତିଶ୍ରୁତି ଦେଇଥିଲେ କି ହଁ, ଏଇଟା ଆମେ ତଦନ୍ତ ପାଇଁ ସୁପାରିଶ କରିବୁ ବୋଲି, କିନ୍ତୁ 7 ମାସ ହେଇଗଲାଣି, ଏପର୍ଯ୍ୟନ୍ତ କୌଣସି
ପିହୁର ଘଟଣା ବିଜେଡି ସରକାର ସମୟରେ ଘଟିଥିଲା।
ଆଜ୍ଞା।
କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ଆପଣଙ୍କୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେ ଘଟଣାର ସମାଧାନ ହେବ, ଦୋଷୀମାନେ ଦଣ୍ଡ ପାଇବେ। କିନ୍ତୁ ଆପଣ 8 ମାସର ସରକାର କମ୍ପ୍ଲିଟ୍ ହେଲା ପରେ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆହେଲା ନାହିଁ ବୋଲି ଆପଣଙ୍କର ଅଭିଯୋଗ। ତ ଆପଣ ଏବେ ସରକାରଙ୍କ ଉପରେ ଆଶା ରଖିଛନ୍ତି ଯେ ଦୋଷୀମାନଙ୍କୁ ପ୍ରକୃତରେ ଦଣ୍ଡ ମିଳିବ ବୋଲି?
ଆଜ୍ଞା, ମୁଁ ତ ବିଶ୍ୱାସ ଭରସା କରିକି ଆଇଛି। କେବଳ ମୁଁ ଚାହୁଁଛି ମୋ ପିଲାଟାକୁ କେମିତି ନ୍ୟାୟ ମିଳୁ। ମୁଁ ଆଶା ବିଶ୍ୱାସ କରିକି ଆସିଥିଲି କି ସେଇ ସରକାରଙ୍କ ଉପରେ ବି ମୋର ବିଶ୍ୱାସ ଭରସା ଥିଲା, କିନ୍ତୁ ସେ ସରକାରଙ୍କ ପାଇଁ ମୋତେ ନ୍ୟାୟ ମିଳିପାରିଲାନି। ତ ଏଇ ସରକାର ଯେହେତୁ ନୂତନ ସରକାର ଆସିଲେ, ତାଙ୍କ ଉପରେ ମୁଁ ବହୁତ ଆଶା ବିଶ୍ୱାସ ନେଇକି ଯାଇଥିଲି, ମଧ୍ୟ ଭେଟ କରିଥିଲି। 7 ମାସ ହେଲାଣି ୱେଟ୍ କରିକି ରହିଛି, ମୋତେ କେତେବେଳେ ନ୍ୟାୟ ଦେବେ, ସେଥିଲାଗି ଆସିଛି ଆଜି। ମୋତେ ଭେଟ କରନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ।
ଏଥିରେ ରାଜନୈତିକ ଦଳ ବା ରାଜନୈତିକ ନେତାମାନଙ୍କର ସମ୍ପୃକ୍ତି ଅଛି କି?
ଆଜ୍ଞା, ସମ୍ପୃକ୍ତି ମୁଁ ତ କହିପାରିବିନି ଡାଇରେକ୍ଟ କିଏ ବୋଲି। ଯଦି ସମ୍ପୃକ୍ତି ନଥିଲା, ଗୋଟେ 2 ବର୍ଷର ଛୁଆ କାହାର କ'ଣ କରୁଥିଲା? ପୋଲିସ ବାଲା କ'ଣ ପାଇଁ ନେଗ୍ଲେକ୍ଟ କଲେ ସେତେବେଳେ? ଓଲଟି ବିଜେଡି ସରକାର ଯେତେବେଳେ ଥିଲା, ଓଲଟି ଯୋଉ ଆଇଆଇସି ନିରଞ୍ଜନ ଶବର ଏଇଟା ତଦନ୍ତ ଅବହେଳା କରିଥିଲେ, ଓଲଟି ତାଙ୍କର ପ୍ରମୋସନ ହେଲା। ମୁଁ 9 ତାରିଖରେ ଏଫଆଇଆର ଦେଲି, 14 ତାରିଖରେ ଏଫଆଇଆର ଦର୍ଜ ହେଉଛି। ମାନେ ଏଇଟା ତାଙ୍କ ମନମୁଖୀ ଶାସନରେ ଚଲାଉଥିଲେ। ଏଇଟା ମୁଁ ଚାହୁଁଛି, ମୁଁ ତ ଜାଣିଛି ଏଇଟା ମାନେ ଏଠି ନେତା ମନ୍ତ୍ରୀଙ୍କ ହାତ ନଥିଲେ ଛୋଟ ଛୁଆ, ମୋର ତ କୋଉ ନେତା ମନ୍ତ୍ରୀ କି ମୋର ହାଇଫାଇ ଲୋକଙ୍କର ଛୁଆ ନୁହଁ, ଏଇଟା ଗୋଟେ ସାଧାରଣ ପିଲା। ତ ତଦନ୍ତ ପାଇଁ ଅସୁବିଧା କୋଉଠି ହେଲା ତାଙ୍କର? ମୁଁ ତ ନ୍ୟାୟ ପାଇବା ପାଇଁ ଚାହୁଁଥିଲି ନା। ସିବିଆଇ ତଦନ୍ତ ଦେଇଦେଇଥିଲେ ଅସୁବିଧା କ'ଣ ହେଇଥାନ୍ତା ତାଙ୍କର?
କୋଉଠି ନା କୋଉଠି ତଦନ୍ତକୁ ବାଟବଣା କରିବା ପାଇଁ।
ଆଜ୍ଞା, ସବୁ ତରଫରୁ ପୋଲିସ ମୋତେ ବାରମ୍ବାର ଅଟକେଇଛି। ବିଧାନସଭାକୁ ଯିବି ଯେତେବେଳେ ବାଟରେ ଅଟକେଇବ। ମାନ୍ୟବର ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଥିଲେ, ତାଙ୍କୁ ବି ଦେଖା କରିବା ପାଇଁ ଗଲେ ବାଟରୁ ଅଟକେଇକି ନେଇକି ଜବରଦସ୍ତି ମୋତେ ଯେଉଁମିତି ହଇରାଣ ହରକତ କରିଛନ୍ତି, ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି।
କିଏ ଆପଣଙ୍କୁ ହଇରାଣ କରେ?
ବିଜେଡି ସରକାର ଥିଲା ଯେତେବେଳେ, ସେତେବେଳେ ବିଜେଡି ସରକାରଙ୍କ ଅମଳରେ ମୋତେ ବହୁତ ହଇରାଣ କରିଛନ୍ତି। ମୋ ପିଲା ନ୍ୟାୟ ପାଇପାରିଲାନି କେବଳ ପୋଲିସ ଡିପାର୍ଟମେଣ୍ଟ ପାଇଁ, ବିଜେଡି ସରକାର ପାଇଁ। ତ ଯେହେତୁ ନୂତନ ସରକାର ଆସିଛି, ମୋର ଆଶା ବିଶ୍ୱାସ ଭରସା ନେଇକି ଆସିଛି, ସେ ମୋତେ ନ୍ୟାୟ ଦିଅନ୍ତୁ।
ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ?
ଆଜ୍ଞା।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ କୌଣସି ଯୋଜନା ଆପଣ କରିଛନ୍ତି?
ଆଜ୍ଞା, ମୁଁ ମେଲ୍ ଦ୍ୱାରା ପଠେଇଥିଲି ତାଙ୍କର ଯେଉଁ କ୍ୟାପିଟାଲ ଥାନା ଆଇଆଇସିଙ୍କ ପାଖକୁ। ମୁଁ ବାରମ୍ବାର କଲ୍ କରୁଛି, କିନ୍ତୁ ରେସ୍ପଣ୍ଡ କରୁନାହାନ୍ତି। ହ୍ୱାଟ୍ସଆପ୍ରେ ବି ମୁଁ ତାଙ୍କ ପାଖକୁ ପଠେଇଛି। ତ ତାଙ୍କର ଏଠି ଯେଉଁ ଅଛନ୍ତି ଅଧିକାରୀମାନେ, ତାଙ୍କ ସହିତ ଯୋଗାଯୋଗ କରୁଛି। ମୋତେ ମୁଁ 11:30 ଦେଇଥିଲି ଟାଇମ୍, ମୋତେ ଭେଟ କରାନ୍ତୁ ବୋଲି, ଏପର୍ଯ୍ୟନ୍ତ କୌଣସି ନାଇଁ। ସେ କହୁଛନ୍ତି ୱେଟ୍ କରନ୍ତୁ। ମୁଁ ଆଉ ଘଣ୍ଟାଟେ କି 2 ଘଣ୍ଟା ୱେଟ୍ କରିବି, ଯଦି ନହେଲେ ଯାଇକି ମୁଁ ଧାରଣା ବସିବି।
କୋଉଠି ଧାରଣାରେ ବସିବେ?
ତାଙ୍କ କାର୍ଯ୍ୟାଳୟ ଆଗରେ।
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା।
ମୁଖ୍ୟମନ୍ତ୍ରୀ କହୁଛନ୍ତି 84% ଅଭିଯୋଗର ଶୁଣାଣି କାର୍ଯ୍ୟକ୍ରମ ହେଇଛି ଠିକ୍। ଆପଣଙ୍କ କେସ୍ କ'ଣ ଯାଉନି 84%?
ଆଜ୍ଞା, ମୁଁ ତ ନ୍ୟାୟ ପାଇପାରିନି। ଆମର ଯେଉଁ ପୀଡ଼ିତ ପରିବାର ଅଛନ୍ତି, ନ୍ୟାୟ ପାଇଁ ଲଢ଼େଇ ପରିବାରର ଆମର ଗ୍ରୁପ୍ର ବି ଅଛନ୍ତି, ସେମାନେ ବି ନ୍ୟାୟ ପାଇପାରୁନାହାନ୍ତି ଆଜି ପର୍ଯ୍ୟନ୍ତ। ସେଥିଲାଗି ମୁଁ ଚାହୁଁଛି ମୁଁ ପାଏ ନ୍ୟାୟ, ମୋ ପିଲାଟା କେମିତି ପାଉ, ଓଡ଼ିଶାରେ ଯେଉଁ ନ୍ୟାୟରୁ ବଞ୍ଚିତ ଅଛନ୍ତି ସବୁ ପୀଡ଼ିତ ପରିବାର ନ୍ୟାୟ ପାଉ।